ଗୋଟିଏ ଲଘୁଚାପ ନା ଦୁଇଟି ଲଘୁଚାପ ନା ତିନୋଟି ଲଘୁଚାପ, କେତୋଟି ଲଘୁଚାପ ସୃଷ୍ଟି ହେବ, କେଉଁ କେଉଁ ଅଞ୍ଚଳ ପାଇଁ ତାର ପ୍ରଭାବ ରହିବ, ତାର ଗତିପଥ କୁଆଡ଼କୁ ରହିବ, କ'ଣ ଆପଣଙ୍କର ଆକଳନ କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଶୁଣିଲେ ଯେ ଆଜି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି କେଉଁଠି ନା ଆଣ୍ଡାମାନ ସାଗର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏ ସୃଷ୍ଟି ହେଇଛି। କିନ୍ତୁ ଆପଣ ଯଦି ପ୍ରକୃତ ଦେଖିବେ, ସେଟା ପିକ୍ଚର ଦେଖିବେ, ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ଅଛି। ଗୋଟିଏ ହେଉଛି ସେଠି, ଯେଉଁଟା କହିଲେ ସେଠି, ଅନ୍ୟଟା ହେଉଛି ଆମର ତାମିଲନାଡ଼ୁ ଉପକୂଳର ଦୂରରେ, ଯାହାକି 20 ତାରିଖରେ ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ରହିଲା, କିନ୍ତୁ ବେଶୀ ଘନୀଭୂତ ହୋଇପାରିଲାନି। ପୁଣି ଯାହାକି ଭିତରକୁ ଯାଇଛି, ନର୍ଥ ତାମିଲନାଡ଼ୁ ଉପରେ ରହିଥିଲା ଆଜି। ତେଣୁ ତା'ର ରେମନେଣ୍ଟଟା ଏପର୍ଯ୍ୟନ୍ତ ସେଠି ରହିଛି। ଆପଣ ଦେଖିବେ, ସେଇଟା ଗୋଟେ ଆସନ୍ତାକାଲି ଗୋଟେ ଏକ୍ସଟେଣ୍ଡେଡ଼ ଲମ୍ବିତ ହେଇକି ରହିବ। ତେଣୁ ସେ ଯାଉନା କାହିଁକି, ଏ ଦୁଇଟା ଯାକ ମିଶି ଗୋଟିଏ ହେବାକୁ ଯାଉଛି ଆସନ୍ତାକାଲିକି, ଯାହାକି ରହିବ ସେ କେନ୍ଦ୍ରୀୟ ବଙ୍ଗ ଦକ୍ଷିଣ ମହାସାଗର, ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ର ଆଡ଼କୁ ରହିବ ଏବଂ ତାପରେ ଦକ୍ଷିଣ ପୂର୍ବ ଆଡ଼କୁ ଯିବ, ଯାହା କହିଲେ ସେଇଟା। ତେଣୁ ଏଇଟାକୁ କିଏ କେମିତି ଆପଣ ନେବେ? ଆଇଏମ୍ଡିର ଭାରତୀୟ ପାଣିପାଗ ବିଭାଗ କହୁଛି, ସେମାନେ ଯେତେବେଳେ ଅବଜରଭେସନ୍ ନେବେ, ଗୋଟେ ସେପାରେଟ୍ ଆଇସୋ ତାଙ୍କର ଯେଉଁ ଥ୍ରେସୋଲ୍ଡ ଅଛି ମେଜରମେଣ୍ଟର, ଥ୍ରେସୋଲ୍ଡକୁ ଅତିକ୍ରମ କଲା ଭର୍ଟେକ୍ସ ବା ଭର୍ଟିସିଟି। ତେଣୁ ତାଙ୍କେ କହିଲେ ସେପାରେଟ୍, ସେଟା ଗୋଟେ ଅଲଗା ବୋଲି କହିଲେ। କିନ୍ତୁ ପ୍ରକୃତିଟା ଗୋଟେ ଖଣ୍ଡ ବିଶେଷ, ଯେଉଁଟାକି ଆମ ଆଗରୁ ଥିଲା। ଯାଉନା କାହିଁକି, ସେଥିରେ ଆମେ ବେଶୀ ନାହିଁ, କିନ୍ତୁ ଗୋଟିଏ ସିଷ୍ଟମ୍ ଯାଉଛି, ଗୋଟିଏ ହିଁ ଲଘୁଚାପ, ଯାହାକି ଅଧିକ ଘନୀଭୂତ ହେବାକୁ ଯାଉଛି। କେତେ ଘନୀଭୂତ ହେବ ଆମେ ଆପଣ ଦେଖନ୍ତୁ, ସେ କହିଲେ, କାଲି ବି କହିଲେ କି ବର୍ତ୍ତମାନ ଆମେ କହିଲେ କି କାଲି ସନ୍ଧ୍ୟା ପରେ ଅଧିକ ଘନୀଭୂତ ଯାଉଛି। ଟିକେ ଆଇଏମ୍ଡିର ପାଣିପାଗ ଦେଖିବେ, ସେ କହିଛନ୍ତି, ଇନଡାଇରେକ୍ଟଲି କହିଛନ୍ତି, 26 27 ପର୍ଯ୍ୟନ୍ତ ସମୁଦ୍ରରେ ଯିବାକୁ ମନା। କାହିଁକି? ପବନ ବେଗ 50 କିଲୋମିଟର ପର୍ଯ୍ୟନ୍ତ ରହିବ। ତା ମାନେ ସେଇଟା ହେଉଛି କ'ଣ ନା ଡିପ୍ ଡିପ୍ରେସନ୍ ଆମେ କହିବା, ଆମେ ଡିପ୍ରେସନ୍ ନିଶ୍ଚୟ କହିବା, ସେଟା ଡିପ୍ରେସନ୍ ନିଶ୍ଚୟ କହିବା। ତା ପରଦିନ ପୁଣି ଅଧିକ ଘନୀଭୂତ ହେଇପାରେ। ତେଣୁ ଏଇଟା ହେଉଛି ଆମର ଯେ ଯେଉଁ ଘୂର୍ଣ୍ଣିବଳୟ, ଯେଉଁ ଲଘୁଚାପ ହେବ ଆସନ୍ତାକାଲି, ତା ପରବର୍ତ୍ତୀ ସମୟରେ କାଲି ହେଲା 24, 25ରେ ଅବପାତ, 26ରେ ହୁଏତ ଡିପ୍ ଡିପ୍ରେସନ୍ ଅଧିକ ଅବପାତ ହେବ। ୟା ପରେ ଅଧିକ ଘନୀଭୂତ ହୋଇ ଏକ ବାତ୍ୟା ସୃଷ୍ଟି ହେବାର ବର୍ତ୍ତମାନ ସମ୍ଭାବନା ନାହିଁ। ଆପଣ ଦେଖିବେ, ବର୍ତ୍ତମାନ ଦେଖିବେ, ଦକ୍ଷିଣରୁ ବର୍ତ୍ତମାନ ବହୁଛି, ଆମେ ଦେଖିବା ଦକ୍ଷିଣ ବଙ୍ଗୋପସାଗରରୁ ବହୁଛି, ଦକ୍ଷିଣ ଆଡ଼ୁ ପବନ ବହୁଛି। ଇନଫ୍ୟାକ୍ଟ ଦକ୍ଷିଣରୁ ପବନ ଆସୁଛି, କିଛି ଆଜି କମିଯାଇଛି, ଆରବ ସାଗର କିଛି ଯାଉଛି ଆଣ୍ଡ ଦକ୍ଷିଣ ମହାସାଗରରେ, ଦକ୍ଷିଣ ଭାରତ ମହାସାଗରରେ ସେଠି ଏକ ଲଘୁଚାପ ସୃଷ୍ଟି ହେଇଛି। ତେଣୁ ଗୁଡ଼ିଏ ସେଠି ଯାଉଛି। ତେଣୁ ଏଟା ଯେଉଁ ସୃଷ୍ଟି ହୋଇଥିବା 20 ତାରିଖ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ୱେଲମାର୍କ ଲୋ ହେଲା, କିନ୍ତୁ ତାକୁ ଅଧିକ ଘନୀଭୂତ ହୋଇପାରିଲାନି। ତେଣୁ ଏଟା ରହିବ। କିନ୍ତୁ ଆପଣ ଯଦି ସିଏ ଦେଖିବେ, ଆଇଏମ୍ଡି ଡାଟା କହୁଛି ଯେ କି 5ରୁ 15 not, ଅର୍ଥାৎ 5 ମାନେ ଭେରି ଗୁଡ୍ ଆଣ୍ଡ 15 not ମାନେ very not good, moderate, not so favourable। ଏସବୁ ଦେଖିଲେ ଜଣାପଡ଼ୁଛି ବିଶେଷ ଭାବେ ବାତ୍ୟା ହେଲା ବେଳେ ନାହିଁ ହେବନି, ବାତ୍ୟା ଆଡ଼କୁ ଟେଣ୍ଡେନ୍ସି କରିବ, 55, 60 କିଲୋମିଟର ଯିବ ଅତି ବେଶୀ, ମାନେ ପାଖାପାଖି ଯାଇପାରେ। କିନ୍ତୁ ବର୍ତ୍ତମାନ ବାତ୍ୟାର ଯେଉଁ ତାର ଦେଖିବେ, ମୁଁ ଦେଖୁଥିଲି 26, 27 ପର୍ଯ୍ୟନ୍ତ ବାୟୁମଣ୍ଡଳର ସିଏସ୍, ଅର୍ଥାତ୍ 850, ଅର୍ଥାତ୍ ନିମ୍ନ ବାୟୁମଣ୍ଡଳରେ ଉପରେ କେତେ ଅଛି, 850, ମାନେ ସରି 200, 8 କିଲୋମିଟର ଉଚ୍ଚରେ। ଏଇଟା ଦେଖିଲେ ଉପରରେ ଫେଭରେବଲ୍ ଅଛି, ଅନୁକୂଳ ରହିଛି, ଉପରକୁ ଉର୍ଦ୍ଧ୍ୱଗାମୀ ବାୟୁ କେତେ ବିଚ୍ଛୁରିତ ହେବ ଏବଂ ଯେଉଁ କହିବେ ତଳ କେମିତି ବାୟୁଟା ଉପରେ ଉର୍ଦ୍ଧ୍ୱଗାମୀ ବାୟୁ ଯିବ, ସେଟା ମଡରେଟ୍ ରହୁଛି। ତେଣୁ ବିଶେଷ ଭାବରେ ଘନୀଭୂତ ହେବାର ବର୍ତ୍ତମାନ କମ୍ ଅଛି।
ସମ୍ଭାବନାଟି କମ୍ ଅଛି। 50-60 କଥା।
ଯାହା ବି ଯିବ, ବର୍ତ୍ତମାନ ସବୁ ମଡେଲ କହୁଛି ଏଇଟା ଆନ୍ଧ୍ରପ୍ରଦେଶ ଆଡ଼େ ଯିବାର ଅଛି। ହୁଏତ ଅତି ବେଶୀରେ ଦକ୍ଷିଣ ଓଡ଼ିଶା ଆସିପାରେ, କିନ୍ତୁ ସମ୍ଭବତଃ
ସମ୍ପୂର୍ଣ୍ଣ ଓଡ଼ିଶା ବା ଉପକୂଳ ଓଡ଼ିଶା।
ନେଲୋର କହିବା ଆମେ, ନେଲୋର ପାଖାପାଖି ବା ସେଟା ଆମେ ପାଖରେ ସମାନ ବେଶୀ ଅଧିକ ଅଛି ବର୍ତ୍ତମାନ।